ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଅନେକ ଆସନ ବିଷୟରେ, ଯେଉଁ ସବୁ ଆସନ କରିବା ଦ୍ୱାରା ଆପଣଙ୍କର ଯଦି ଶ୍ୱାସ ବା ଆସ୍ତମା ସମସ୍ୟା ଅଛି, ଆପଣ ସେଥିରୁ ନିଶ୍ଚୟ ଲାଭବାନ ହୋଇପାରିବେ ବା ସେ ସମସ୍ୟା ଆପଣଙ୍କର ଦେଖାଦେବ ନାହିଁ। ତେବେ ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ କ'ଣ କରିବାର ଆବଶ୍ୟକତା ଅଛି, ଯେମିତିକି ସର୍ବାଙ୍ଗ ଆସନ ହେଉ ବା ମତ୍ସ୍ୟ ଆସନ ହେଉ କିମ୍ବା ଶବାସନ ହେଉ, କାହିଁକି କରିବେ, ତାର ପ୍ରକ୍ରିୟା କ'ଣ, ଯାହାଦ୍ୱାରା ଆମକୁ ଆସ୍ତମା ବା ଶ୍ୱାସ ସମସ୍ୟାରୁ ଆମକୁ ଅସୁବିଧା ହେବ ନାହିଁ। ଆଜି କ'ଣ କହିବାକୁ ଚାହିଁବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ବିଭିନ୍ନ ଯୋଗର କଥା, ଆସନର କଥା, ପ୍ରାଣାୟାମର କଥା, ଯାହା କରିବା ଦ୍ୱାରା ଶ୍ୱାସ ରୋଗରୁ ଆମେ ନିଜକୁ ସୁରକ୍ଷା ଦେଇପାରିବା। ଏବଂ ଯେତେବେଳେ ଯୋଗର ପ୍ରକ୍ରିୟାକରଣ ବା ଯୋଗର ବିଭିନ୍ନ ପ୍ରକ୍ରିୟା କଥା ଆମେ ଚର୍ଚ୍ଚା କରୁଥିଲେ, ଯେତେବେଳେ ଅଭ୍ୟାସ କରିବା ନିହାତି ପକ୍ଷରେ ଲାଗିବ ଯେ ଗୋଟେ କଷ୍ଟଦାୟକ କାମ, ଯାହାକୁ କରିବା ପାଇଁ ବେଳେବେଳେ ଶରୀର ମଧ୍ୟ ଅନିଚ୍ଛା ପ୍ରକାଶ କରିବ, କିନ୍ତୁ ନିଶ୍ଚିନ୍ତ ଭାବରେ ସୁସ୍ଥ ହେଇପାରିବା। ତ ଆଜି ଗୋଟେ କଷ୍ଟକର ବ୍ୟାପାରରୁ ଗୋଟେ ସହଜ ପଦ୍ଧତି ବା ସହଜ ପ୍ରଣାଳୀକି ଯିବା ଯେ କେମିତି ସହଜ ରାସ୍ତାରେ ଆମେ ଶ୍ୱାସ ରୋଗକୁ ଦୂର କରିପାରିବା। ଯାହା ଯୋଗ ପ୍ରାଣାୟାମ ବା ଯୋଗ ଆସନ କଥା କହିଲେ ନିଶ୍ଚିନ୍ତ ଭାବରେ ଟିକେ କଷ୍ଟ ଦେଇଥାଏ ପ୍ରାରମ୍ଭିକ ସ୍ତରରେ, କିନ୍ତୁ ଯେତେବେଳେ ଆମେ ଅଭ୍ୟସ୍ତ ହେଇଯାଉ ସେତେବେଳେ ସହଜ ଏବଂ ବଡ଼ ସରଳ ଭାବରେ ଆମେ ତାକୁ କରିପାରିବୁ। ଯେଉଁମାନେ ଯୋଗ ଆସନ କରିବା ପାଇଁ ସେତିକି ସମୟ ନାହିଁ ବା ଯେଉଁମାନଙ୍କର ଭିନ୍ନ ସ୍ୱାଦ ଅଛି ବା ଅନ୍ୟ କୌଣସି ପ୍ରାକୃତିକ ଚିକିତ୍ସାକୁ ଅବଲମ୍ବନ କରି ସେମାନେ ଚାହୁଁଛନ୍ତି ରୋଗକୁ ନିଜ ଆୟତରେ ରଖିବା ପାଇଁ, ବା ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ସ୍ଥାନରେ ମଧ୍ୟ ଅସୁବିଧା ଥାଏ ବା ଗୋଟିଏ ସ୍ଥାନରେ ଥାଆନ୍ତି ଆଜି ଯଦି କାଲି ଆଉ ଗୋଟିଏ ସ୍ଥାନରେ, ତେଣୁ ପରିବର୍ତ୍ତିତ ସ୍ଥାନ ଅନୁସାରେ ଯୋଗକ୍ରିୟା ବା ଯୋଗ ଆସନ, ଯୋଗ ପ୍ରାଣାୟାମ କରିବା ପାଇଁ ସେମାନଙ୍କ ପକ୍ଷରେ କଷ୍ଟସାଧ୍ୟ ହେଇଥାଏ। ତ ଆଜି ଗୋଟେ ଏମିତି ପ୍ରକ୍ରିୟା କଥା ଚର୍ଚ୍ଚା କରିବା ଯାହା ଅତି ସହଜ, ସରଳ ଏବଂ ଏଇ ଯେଉଁ ହିଣ୍ଡରାନ୍ସ ବା ଏଇ ଯେଉଁ ବାଧା କଥା ଆମେ କହିଲେ, ଏ ପ୍ରକାର ଯଦି ବାଧା କାହା ପାଇଁ ଅଛି ତାହେଲେ ସେ ମଧ୍ୟ ବାଧା ସୃଷ୍ଟି କରିପାରିବ ନାହିଁ। ଆମେ ସମସ୍ତେ ଜାଣିଛେ ଯେ ବଞ୍ଚିବା ପାଇଁ ପବନ ଯେତିକି ଆବଶ୍ୟକ, ପାଣି ମଧ୍ୟ ସେତିକି ଆବଶ୍ୟକ। ଯେଉଁଥିପାଇଁ ଏ ଜୀବନର ପ୍ରତିଶବ୍ଦ ଆମେ ପାଣି ପାଇଁ ବ୍ୟବହାର କରୁଛେ। ଜୀବନ ବା ବଞ୍ଚି ରହିବା ପାଇଁ ପାଣିକି ଆମେ ମହତ୍ତ୍ୱ ଦେଇଥାଉ ଏବଂ ପାଣି ବଞ୍ଚିବା ପାଇଁ ଆବଶ୍ୟକ ବୋଲି ଆଜି ପର୍ଯ୍ୟନ୍ତ ଜାଣିଛେ। କିନ୍ତୁ ଏଇ ଯେଉଁ ପାଣିକୁ ନେଇ ଗୋଟେ ଚିକିତ୍ସା କରିହେବ, ଶରୀରକୁ ଆରୋଗ୍ୟ ରଖିହେବ, ଆଜି ସେଇ ବିଷୟରେ ଚର୍ଚ୍ଚା କରିବା ଯେ ଗୋଟେ ସାଧାରଣ ପାଣିକୁ ଆମେ କେମିତି ବା କେଉଁ ପ୍ରକ୍ରିୟାରେ ବ୍ୟବହାର କରିବା ଯାହାର ସୁପ୍ରଭାବ ଶରୀର ଉପରେ ପଡ଼ିବ। କେବଳ ଶ୍ୱାସ ନୁହେଁ, ଶ୍ୱାସ ଭଳି ଅନେକ ରୋଗ ଅଛି ଯେଉଁ ରୋଗରୁ ଆମେ ଆରୋଗ୍ୟ ରହିପାରିବା ବା ନିଜକୁ ସେ ରୋଗଠୁ ଦୂରେଇ ପାରିବା। ବା ଚିକିତ୍ସା ପଦ୍ଧତି ଭିତରେ ଯେଉଁ ପାଣି ଗ୍ରହଣ କରିବା ବା ପାଣି ପିଇବାର ଯେଉଁ ପ୍ରକ୍ରିୟା, ତାକୁ ଆମେ ଚିକିତ୍ସା କ୍ଷେତ୍ରକୁ ନେଇ ଆସିଛେ। ବା କେମିତି ପାଣି, କେଉଁ ପାଣି କେମିତି ପିଇବା ଦରକାର, ଯଦି ତା ପ୍ରତି ଆମେ ଧ୍ୟାନ ଦେଉ ତ ଜୀବନ ରକ୍ଷା ସହିତ ଜୀବନକୁ ସୁରକ୍ଷା ମଧ୍ୟ ଦେଇପାରିବା। ତ କେବଳ ଯେ ପାଣି ଜୀବନ ତା ନୁହେଁ, ପାଣି ମଧ୍ୟ ଔଷଧ। ତ ଆଜି ଚର୍ଚ୍ଚା ସେ ପାଣିକୁ ନେଇ କେମିତି ଆମେ ଚିକିତ୍ସା କରିବା। ଆମେ ସାଧାରଣ ଭାବରେ ଆମ ଓଡ଼ିଶା ଭିତରେ ଲୋକ କଥା ବି ଏମିତି ଅନେକ ଅଛି ବା ଦନ୍ତ କଥା ଅଛି ଏବଂ ଯାହା ବାସ୍ତବ ମଧ୍ୟ। ଯେମିତି ଆମେ କହୁ ଯେ କାହାର ଯଦି ପେଟ ରୋଗ ହେଇଛି ବା ପେଟ ରୋଗରେ ଆକ୍ରାନ୍ତ ହେଇଛି, ତ କେଦାର ଗୌରୀରେ ଯେଉଁ କୂଅ ଅଛି ସେ ପାଣି ପିଇଲେ ପେଟ ରୋଗ ଭଲ ହେଇଯିବ। ଏପର୍ଯ୍ୟନ୍ତ ବି ବହୁ ଲୋକ ତାକୁ ମାନୁଛନ୍ତି ଏବଂ ସେ ପାଣି ପିଇବା ଦ୍ୱାରା ଆରୋଗ୍ୟ ମଧ୍ୟ ହେଉଛନ୍ତି। ଯାହା ବହୁବାର ଆମେ ଚର୍ଚ୍ଚା କରିଛେ ଯେ ପ୍ରାଚ୍ୟ ବିଜ୍ଞାନ ପ୍ରୟୋଗାତ୍ମକ ବିଜ୍ଞାନ ତ ସେ ତାର କାରଣ କହିବା ଉଚିତ ନ ଭାବି ତାକୁ କେମିତି ପ୍ରୟୋଗ କରିହେବ ଏବଂ ମାନବ ସମାଜରେ କେମିତି ଉନ୍ନତି ଘଟିବ, ମାନବ ସମାଜର କେମିତି କଲ୍ୟାଣ ହେବ, ସେ ବିଷୟ ଚିନ୍ତା କରନ୍ତି। ତ ସେଥିପାଇଁ ସବୁବେଳେ ପ୍ରୟୋଗର କଥା କୁହାଯାଇଛି, ଯାହାକୁ ଆଜି ପର୍ଯ୍ୟନ୍ତ ଆମେ ଭାବୁଥିଲେ ଯେ ଇଏ ଗୋଟେ ଧାର୍ମିକ ଭାବ ସହିତ ଜଡ଼ିତ ବା ଧର୍ମ ସହିତ ଜଡ଼ିତ, ଭଗବାନଙ୍କର ବିଶେଷ କୃପା ସହିତ ଜଡ଼ିତ, ସେଥିପାଇଁ ଆମେ ସେ ପାଣି ବ୍ୟବହାର କଲେ ଆମକୁ ଆରୋଗ୍ୟ ମିଳୁଥିଲା, ତାହା ସତ୍ୟ ନୁହେଁ। ଯେଉଁ ଜଳକୁ ଆମେ କହିଲେ, ଯେଉଁ ଜଳ ବ୍ୟବହାର କରିବା ପାଇଁ କୁହାଯାଉଛି, ସେ ଜଳ ଭିତରେ ଗୋଟେ ପ୍ରକ୍ରିୟାକରଣ ହୁଏ। ସେ ପ୍ରକ୍ରିୟାକରଣ ପରେ ସେ ଜଳକୁ ଯେତେବେଳେ ଆମେ ଗ୍ରହଣ କରୁ, ତା ଶରୀର ଉପରେ କାମ କରେ। ତ ସେ ଜଳ ବିଷୟ ଆମେ ବିଶେଷ ଚର୍ଚ୍ଚା କରିବା ଯେ କେମିତି ଏବଂ କେଉଁଠି ବା କେଉଁ ପାଣିକୁ ଆମେ ବ୍ୟବହାର କଲେ ତା ଔଷଧ ଭଳି କାମ କରିବ। ଜଳ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କରୁଥିଲେ ବିଭିନ୍ନ ପୁଷ୍କରିଣୀର ଜଳ ବା ବିଭିନ୍ନ ପବିତ୍ର ସ୍ଥାନର ଜଳ, ଯାହାକୁ ଆମେ ଭାବୁଥିଲେ ଆଜି ପର୍ଯ୍ୟନ୍ତ ଯେ ଅନ୍ଧବିଶ୍ୱାସ, ତାକୁ ଚିକିତ୍ସା ଶାସ୍ତ୍ରରେ ଯେତେବେଳେ ପ୍ରାକୃତିକ ଚିକିତ୍ସାକୁ ଆସିଲେ, ସେତେବେଳେ ତାକୁ କୁହାହେଲା ଅଂଶୁଦକ ଜଳ। ତ ତାର ଗୋଟେ ନାମକରଣ କରାଗଲା କ'ଣ? ଅଂଶୁଦକ। ତ ସେ ଜଳ ଯେତେବେଳେ ଆମେ ବ୍ୟବହାର କରୁଛେ, ଯେଉଁ ପୁଷ୍କରିଣୀ କଥା କୁହାଯାଉଛି ବା ଯାହାର ମହାତ୍ମ ବିଷୟ ପ୍ରଚାର ହେଉଛି, ଆମେ ଭାବୁଥିଲେ ଗୋଟେ ଧର୍ମ ସହିତ ଜଡ଼ିତ, ଠାକୁରଙ୍କ ନାଁ କହିକି କିଛି ଲୋକ ଅନ୍ଧବିଶ୍ୱାସରେ ବ୍ୟବହାର କରୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଯେଉଁମାନେ ଅନ୍ଧ ଭାବରେ ବିଶ୍ୱାସ କରିଯାଉଛନ୍ତି, ତାଙ୍କ ବିଶ୍ୱାସ ଫଳରେ ହିଁ ସେମାନେ ଚିକିତ୍ସିତ ହେଉଛନ୍ତି ବା ସେ ରୋଗରୁ ଉପଶମ ପାଉଛନ୍ତି। ତ ଆ ପଛରେ କୌଣସି ବିଜ୍ଞାନ ନାହିଁ, କୌଣସି ଯୁକ୍ତି ନାହିଁ, କୌଣସି ତର୍କ ନାହିଁ, ଏହା ସଠିକ୍ ନୁହେଁ। ଅଂଶୁଦକ ଜଳ ଆମେ କହୁ ଯେଉଁ ଜଳ ଖୋଲା ଭାବରେ ଥାଏ ଏବଂ ସିଧାସଳଖ ସୂର୍ଯ୍ୟଙ୍କର ଉତ୍ତାପରେ ଉଷ୍ମ ହୁଏ ଏବଂ ଚନ୍ଦ୍ରଙ୍କ କିରଣରେ ଶୀତଳତା ପ୍ରାପ୍ତି କରେ, ସେ ଜଳ ଭିତରେ ତାର ଯେଉଁ ଗୁଣ ଅଛି, ସେ ଗୁଣରେ ପରିବର୍ତ୍ତନ ହୁଏ। ସେ ଗୁଣରେ ପରିବର୍ତ୍ତନ କ'ଣ ହୁଏ ନା, ତାର ବିଦ୍ୟୁତ ଶକ୍ତି ତା ମଲିକୁଲରେ ଚେଞ୍ଜ ଆସେ, ତା ଭିତରେ ଥିବା ଯେତେ ପ୍ରକାର ଉପାଦାନ ଅଛି, ସେ ଉପାଦାନ ଗୁଡ଼ିକ ଭିତରେ ପରିବର୍ତ୍ତନ ଆସେ ଏବଂ କେତେ ଉପାଦାନ ଅଛି ଯାହାକୁ ଆମେ କହିଲେ ଯେ ମେଟାଲ୍ସ, ବିଭିନ୍ନ ପ୍ରକାର ଧାତବ ପଦାର୍ଥ ଯାହା ସେ ଜଳ ଭିତରେ ଅଛି, ଯେତେବେଳେ ସୂର୍ଯ୍ୟ କିରଣରେ ଉଷ୍ମ ହେଉଛି, ସେ ଧାତୁର ଧାତବ ଗୁଣ ବୃଦ୍ଧି ହୁଏ ଏବଂ ଚନ୍ଦ୍ର କିରଣରେ ଯେତେବେଳେ ଶୀତଳତା ପ୍ରାପ୍ତି କରୁଛି, ସେତେବେଳେ ତା ଭିତରେ ଥିବା ଯେଉଁ ପ୍ରତିକ୍ରିୟାଶୀଳତା ବୃଦ୍ଧି ଘଟେ, ଯେଉଁଥିପାଇଁ ତାକୁ କହିଲେ ଅଂଶୁଦକ ବା ଯାହା ଅଂଶୁ ବା ସୂର୍ଯ୍ୟଙ୍କର ଉଦରରୁ ସୃଷ୍ଟି ବା ସୂର୍ଯ୍ୟଙ୍କ ରଶ୍ମିକୁ ଗ୍ରହଣ କରି ଯାହା ଭିତରେ ଔଷଧୀୟ ତତ୍ତ୍ୱ ନିଜ ପ୍ରକ୍ରିୟାରେ ବା ସ୍ୱୟଂକ୍ରିୟ ଭାବରେ ଔଷଧୀୟ ପ୍ରକ୍ରିୟାକରଣ ହେଇଯାଏ, ସେ ଜଳକୁ ଅଂଶୁଦକ ଜଳ କୁହାଯାଉଛି। ତ ଏଇ ଯେଉଁ ଅଂଶୁଦକ ଜଳ ବ୍ୟବହାର କରିବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ ଏବଂ ଶ୍ୱାସ ମଧ୍ୟ ଦୂର ହୁଏ। ତେଣୁ କୌଣସି ପବିତ୍ର ପୁଷ୍କରିଣୀର ଜଳ ଯଦି ଆମେ ବ୍ୟବହାର କରୁଛେ ବା ପାନ କରୁଛେ, ତାହେଲେ ଶ୍ୱାସ ରୋଗରୁ ଆମେ ମୁକ୍ତି ପାଇପାରିବା। ଯାହା ଆମେ ଉତ୍କଳୀୟ ପ୍ରଦେଶ, ଉତ୍କଳ ପ୍ରାନ୍ତକୁ ନେଇକି ଚର୍ଚ୍ଚା କରୁଛେ ଯେ କେବଳ ପେଟ ରୋଗ ପାଇଁ ନୁହେଁ, ଯେମିତି ଆମେ କଥା ଛଳରେ କହିଲେ ଜଗନ୍ନାଥ ବୈଦେଶ୍ୱରଙ୍କର କଥା ଚୌଦ୍ୱାରର ଏବଂ କେଦାର ଗୌରୀଙ୍କ କଥା କହିଲେ, ଭୀଷ୍ମକୁଣ୍ଡି କଥା କହିଲେ, ଏମିତି ଅନେକ ପବିତ୍ର ସ୍ଥାନ ଅଛି ଯାହା ଏବେ ବି ଲୋକ କଥାରେ ଅଛି ଯେ ସେ ଜଳକୁ ଯଦି ଯିଏ ଗ୍ରହଣ କରୁଛି, ପେଟ ରୋଗ ଭଲ ହୁଏ। ଆମେ ଶ୍ୱାସ କଥା ଯେତେବେଳେ ଚର୍ଚ୍ଚା କରିଥିଲେ, ସେତେବେଳେ ମଧ୍ୟ ଆମେ ଶ୍ୱାସ ପେଟ ରୋଗ ସହିତ ସମ୍ବନ୍ଧିତ ବୋଲି ଚର୍ଚ୍ଚା କରିଥିଲେ। ତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏ ଅଂଶୁଦକ ଜଳ ଯଦି ଆମେ ଗ୍ରହଣ କରୁଛେ, ଶରୀରରେ ଔଷଧୀୟ ପ୍ରକ୍ରିୟାକରଣ ସୃଷ୍ଟି କରେ। ସୂର୍ଯ୍ୟଙ୍କ ରଶ୍ମିରେ ଯେଉଁ ଧାତବ ପଦାର୍ଥ ଗୁଡ଼ିକ ଭିତରେ ଧାତବ ଗୁଣ ସକ୍ରିୟ ହେଇଥାଏ, ସେ କ'ଣ କରେ? ଆମର ଯେଉଁ ଏୟାରୱେଜ୍ରେ ମ୍ୟୁକସ୍ ଫର୍ମେସନ୍ ହୁଏ ବା ଆମେ ଯେଉଁ ପ୍ରକାର ଯେଉଁ ବାଟେ ଶ୍ୱାସ ଗ୍ରହଣ କରୁଛେ, ସେଠି ଯେଉଁ ଲାଳ ଗୁଡ଼ିକ ସୃଷ୍ଟି ହେଇଥାଏ, ସେ ଲାଳ ଗୁଡ଼ିକୁ ତରଳେଇ କଫ ଭାବରେ ଶରୀରରୁ ନିର୍ଗତ କରିବା ପାଇଁ ସକ୍ରିୟତା ପ୍ରକାଶ କରିଥାଏ। ତେଣୁ ଅଂଶୁଦକ ଜଳ ବା ପୁଷ୍କରିଣୀ ଜଳ ଆମେ ଯଦି କୌଣସି ଶ୍ୱାସ ରୋଗୀଙ୍କୁ ନିୟମିତ ଭାବରେ ଦେଉ, ତାହେଲେ ସେ ରୋଗରୁ ସେ ମୁକ୍ତି ପାଇପାରିବେ। କେବଳ ଉତ୍କଳ ପ୍ରଦେଶରେ ନୁହେଁ, ଭାରତର ପ୍ରତ୍ୟେକ ପ୍ରାନ୍ତୀୟ ସ୍ଥାନରେ ଗୋଟେ ଗୋଟେ ତୀର୍ଥ ପୁଷ୍କରିଣୀ କରାଯାଇଛି। ସେ ସମୟରେ ତୀର୍ଥ ପୁଷ୍କରିଣୀଟି କରିବା ସମୟରେ ଦେଖୁଥିଲେ ଯେ କେଉଁ ସ୍ଥାନରେ ଧାତବ ପଦାର୍ଥ ଅଧିକା ଅଛି ଜଳରେ, ଏବଂ ସେଇଠି ସେ ପୁଷ୍କରିଣୀଟି ତିଆରି କରୁଥିଲେ। କାହିଁକି ନା ଯେତେବେଳେ ଜଣେ ତୀର୍ଥକୁ ଯାଉଛି, ସେତେବେଳେ ତା ଶରୀର ଭିତରେ ଶକ୍ତି ଜାଗ୍ରତ ହେବା ଦରକାର। ସେଥିପାଇଁ କହିଲେ ପୁଷ୍କରିଣୀରେ ବା ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ଦେବ ଦର୍ଶନ କରିବା ପାଇଁ କିଛି ମୁହୂର୍ତ୍ତ ପାଇଁ ଯେତେବେଳେ ଆମେ ସ୍ନାନ କରିଦେଉ, ଆମ ଶରୀର ଭିତରେ ଥିବା ଧାତବ ପଦାର୍ଥ ଏମିତି ପ୍ରକ୍ରିୟାକରଣରେ ଆସେ, ଆମ ଭିତରେ ଦେବତ୍ୱ ସୃଷ୍ଟି ହୁଏ ବା ଆମ ଭିତରେ ଯେଉଁ ଅଖଣ୍ଡ ଶାନ୍ତି ଯାହା କହୁଛି, ଦେବତ୍ୱର ଅର୍ଥ ନୁହେଁ ଯେ ଚମତ୍କାରୀ ଶକ୍ତି ଦେଖେଇବାର ଶକ୍ତି ଆସେ, ଅଖଣ୍ଡ ଶାନ୍ତି। ସେ ଯେଉଁ ଅଖଣ୍ଡ ଶାନ୍ତି ଆସିବାର ପ୍ରକ୍ରିୟା ପାଇଁ ବିଭିନ୍ନ ପୁଷ୍କରିଣୀ କରାଯାଇଥିଲା। ତେଣୁ ଏଇ ରୋଗରୁ ଦୂରରେ ରହିବା ପାଇଁ କେବଳ ଶ୍ୱାସ ରୋଗ ନୁହେଁ, ଯେଉଁମାନଙ୍କର କଫ ହେଉଛି, ଯେଉଁମାନଙ୍କୁ ଥଣ୍ଡା ବା କୋଲ୍ଡ ଆଲର୍ଜିକ୍ ଅଛି ବା ପେଟ ଜନିତ ଯେତେ ପ୍ରକାର ରୋଗ ଅଛି, କୋଷ୍ଠକାଠିନ୍ୟତା ପର୍ଯ୍ୟନ୍ତ, ଯଦି ତୀର୍ଥ ପୁଷ୍କରିଣୀର ଜଳ ଆମେ ବ୍ୟବହାର କରୁ ବା ଏମିତି ସ୍ଥାନର ଜଳ ବ୍ୟବହାର କରିବା ଯାହା ଦିନବେଳା ସୂର୍ଯ୍ୟ କିରଣରେ ଉଷ୍ମ ହେଉଥିବେ ଏବଂ ରାତ୍ର ସମୟରେ ଚନ୍ଦ୍ର କିରଣ ଦ୍ୱାରା ଶୀତଳ ହେଉଥିବେ, ସେ ଜଳକୁ ଯଦି ଆମେ ବ୍ୟବହାର କରୁଛେ, ତା ଔଷଧ ପରି କାମ କରିବ ଏବଂ ଶ୍ୱାସ ଭଳି ମାରାତ୍ମକ ରୋଗ ବା କଷ୍ଟଦାୟକ ରୋଗ, ଯାହାର ଯନ୍ତ୍ରଣା ସହ୍ୟ କରିବା ବେଳେବେଳେ କଷ୍ଟଦାୟକ ହେଇଯାଏ, ସେ ରୋଗରୁ ମୁକ୍ତି କରିବା ପାଇଁ ଅଂଶୁଦକ ଜଳ ସମ୍ପୂର୍ଣ୍ଣ ଭାବରେ ଶରୀରରେ ଔଷଧ ଭଳି କାମ କରିବ। ତେଣୁ ଇଏ ଗୋଟେ ସାଧାରଣ କ୍ରିୟା ଯେ ଜଳ ପିଇବା ବା ପାଣି ପିଇବା ଗୋଟେ ନିତ୍ୟ ନୈମିତ୍ୟ କାର୍ଯ୍ୟ, ଆମେ ସବୁଦିନ ପିଉଛେ। କିନ୍ତୁ ତାକୁ ଏମିତି ପିଇବା ବା ଏମିତି ଜଳର ଚୟନ କରିବା ଯାହା ଆମ ଶରୀର ଉପରେ କେବଳ ଯେ ଆମକୁ ଡିହାଇଡ୍ରେଟେଡ୍ ନ କରିବା ପାଇଁ ସାହାଯ୍ୟ କରିବ ତା ନୁହେଁ, ଆମକୁ ହେଇଥିବା ରୋଗରୁ ମଧ୍ୟ ମୁକ୍ତି କରିପାରିବ। ତେଣୁ ଅଂଶୁଦକ ଜଳ ଯେଉଁମାନଙ୍କ ପାଖରେ ବା ଯେଉଁମାନେ ପାଇପାରିବେ, ଏମିତି କୌଣସି ସ୍ଥାନ ଦେଖିଛନ୍ତି ଯେଉଁଠି ଜଳ ଗଚ୍ଛିତ ହେଇକି ଅଛି ଏବଂ ସେ ଜଳ ସୂର୍ଯ୍ୟଙ୍କ ଦ୍ୱାରା ସେ ସୂର୍ଯ୍ୟଙ୍କ କିରଣରେ ଉତ୍ତପ୍ତ ଏବଂ ଚନ୍ଦ୍ରଙ୍କ କିରଣରେ ଶୀତଳତା ପ୍ରାପ୍ତି କରୁଛି, ସେ ଜଳକୁ ବ୍ୟବହାର କରିବା ନିହାତି ଉଚିତ। ଯଦି ପାଉଛନ୍ତି, ଆଜିଠୁ ସେମାନେ ଆରମ୍ଭ କରନ୍ତୁ। ଯାହା ମୁଁ କହିଲି ଯେ ପ୍ରାଚ୍ୟ ବିଜ୍ଞାନ ପ୍ରୟୋଗାତ୍ମକ, ଯାହା ଆମେ ଓଡ଼ିଆରେ ସରଳରେ କହୁ, ନିଜେ ନମଲା ଯାଏଁ ସ୍ୱର୍ଗ ଦେଖିବ ନାହିଁ। ଆମେ ଯେତେ ଚର୍ଚ୍ଚା କଲେ ବି ଯେପର୍ଯ୍ୟନ୍ତ ଆମେ ନିଜେ ଅନୁଭବ ନ କରିଛେ, ଶାସ୍ତ୍ର ଜ୍ଞାନ କେବଳ ଶାସ୍ତ୍ରରେ ହିଁ ସୀମିତ ହୋଇ ରହିବ। ତାକୁ ବାସ୍ତବତାରେ ପ୍ରକାଶ କରିବାକୁ ହେଲେ ଯେଉଁମାନଙ୍କୁ ଶ୍ୱାସ ରୋଗ ହେଇଛି, ଯେଉଁମାନେ ଆଜି ଏ ଅଧ୍ୟାୟ ଦେଖୁଛନ୍ତି, ସେମାନେ ଇଏ ଜଳକୁ ବ୍ୟବହାର କରନ୍ତୁ ଏବଂ ମାସେ ଭିତରେ କ'ଣ ପରିବର୍ତ୍ତନ ଆସୁଛି ଶରୀରରେ, ଶ୍ୱାସ ରୋଗ ଉପରେ କେତେ ଅଙ୍କୁଶ ଲଗେଇ ପାରୁଛନ୍ତି, ତା ନିଜେ ଅନୁଭବ କରନ୍ତୁ ଏବଂ ନିଜେ ଉପକାର ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ ଯେ ଅଂଶୁଦକ ଜଳ ସେବନ କରିବା ପାଇଁ।
ଏ ଚିଠି ଆସିଛି ପୁରୀରୁ, ଲେଖିଛନ୍ତି ରୀତାନନ୍ଦ। ସେ ଲେଖିଛନ୍ତି, ପ୍ରଥମେ ଗୁରୁଜୀଙ୍କୁ ଜୟ ଗୁରୁଦେବ କହିବାକୁ ଚାହିଁବି, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋ ଝିଅକୁ ନେଇକି ମୋର କିଛି ସମସ୍ୟା ଆସିଛି, ସେ ବିଷୟରେ ଜାଣିବାକୁ ଚାହୁଁଛି। ମୋ ଝିଅ ଛୋଟ ଅଟେ, କିନ୍ତୁ ତାର ଗୋଟିଏ ସମସ୍ୟା ହେଉଛି, ପ୍ରାୟ ତାର ଯେତେବେଳେ ହେକୁଡ଼ି ହୁଏ ସେତେବେଳେ କିଛି ଆମେ କାରଣକୁ ଦେଖୁ, ଯେଉଁଥିରେ କ'ଣ ହୁଏ, ସବୁବେଳେ ଯଦି ହଠାତ୍ ସେ ବହୁତ ଜୋରରେ ହସିଦିଏ, ତାପରେ ହେକୁଡ଼ି ହେବା ଆରମ୍ଭ ହୁଏ ଏବଂ ବହୁତ ସମୟ ଧରି ଛାଡ଼େନି। ଆମେ ତାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁ, ଅଳ୍ପ ସମୟରେ ପାଣି ମଧ୍ୟ ଦେଉ, କିନ୍ତୁ ତାର ହେକୁଡ଼ି ହୁଏ। ଆମେ ଜାଣିପାରୁନୁ କାହିଁକି ହୁଏ ଏବଂ କ'ଣ କରିବା ଦରକାର।
ଯାହା ପୁଣି ରୋଗର କଥା ବା ଶରୀରରେ କୌଣସି ପ୍ରକାର ବ୍ୟତିକ୍ରମ ଯଦି ଦେଖାଦିଏ, ତାହେଲେ ତାକୁ ଆମେ ରୋଗର ସଂଜ୍ଞା ଦେଉ। ଚିରାଚରିତ ପ୍ରଥାରୁ ଯଦି କିଛି ପ୍ରଥା ହଟିଯାଏ, ତାହେଲେ ସେ ନିଶ୍ଚିନ୍ତ ଭାବରେ ରୋଗ, ହୁଏତ କ୍ଷତିକାରକ ନ ହେଇପାରେ, କିନ୍ତୁ ରୋଗ ବୋଲି ଆଖ୍ୟାୟିତ କରିବ। ଯେମିତି ଏଠି ଆମେ ହାକୁଡ଼ି କଥା କହିଲେ, ହାକୁଡ଼ି ବି ରୋଗର ଗୋଟେ ଲକ୍ଷଣ ବା ଗୋଟେ ରୋଗ ବୋଲି ତାକୁ ଚର୍ଚ୍ଚା କରାଯାଉଛି। କିନ୍ତୁ ବହୁତ ସମୟରେ ଆମେ ଦେଖିଛେ ଯେତେବେଳେ ଭୁରି ଭୋଜନ ଆମେ ନେଉ ବା ପେଟ ପୁରା ଖାଦ୍ୟ ଖାଇବୁ, ସେତେବେଳେ ଆମର ହାକୁଟି ଆସେ। ଆମେ କହୁ କ'ଣ ନା ପେଟ ପୁରା ଖାଇ ଦେଇଛି, ସେଥିପାଇଁ ହାକୁଟି ଆସିଲା। ଯାହାର ପ୍ରକୃତ କାରଣ ହେଉଛି ଯେ ଯେଉଁମାନେ ପେଟ ପୁରା ଖାଆନ୍ତି, ସେ ପେଟ ଭିତରେ ଆଉ ପବନ ରଖିବା ପାଇଁ ସ୍ଥାନ ମଧ୍ୟ ଛାଡ଼ନ୍ତି ନାହିଁ। ଯେଉଁଥିପାଇଁ କୁହାଯାଏ ଯେ ହଜମ କରିବା ପାଇଁ ଯେତିକି ଅଗ୍ନିର ଆବଶ୍ୟକ, ସେତିକି ପବନର ମଧ୍ୟ ଆବଶ୍ୟକତା ଅଛି ବା ଚାପ ସୃଷ୍ଟି କରେ। ଯେତେବେଳେ ପେଟ ପୁରା ଖାଇଦିଉ, ସେତେବେଳେ କ'ଣ ହୁଏ? ଯେଉଁ ପାକସ୍ଥଳୀରେ ପବନ ଜମିକି ରହିଥାଏ, ସେ ଉପର ପଟେ ବାହାରିବା ପାଇଁ ଚେଷ୍ଟା କରେ। ଯେହେତୁ ଚାପ ପଡ଼େ, ସେତେବେଳେ ପବନ ସେ ଖାଦ୍ୟ ପାଇଁ ସ୍ଥାନ ସଂରକ୍ଷିତ କରିବା ପାଇଁ ଉର୍ଦ୍ଧ୍ୱମୁଖୀ ହୁଏ ଏବଂ ଆମର ହାକୁଡ଼ି ହୁଏ। ତ ଠିକ୍ ସେମିତି ଯେତେବେଳେ କାହାର ବି କୌଣସି କ୍ରିୟା କରିବା ସମୟରେ ହାକୁଡ଼ି ଆସୁଛି, ତ ଆମେ ଜାଣିବା ଯେ ପବନ ଉଲ୍ଟା ବହୁଛି। ଆମେ ସାଧାରଣ କହୁ ଯେ ପବନ ଶରୀର ଭିତରେ ନିମ୍ନମୁଖୀ ହେବା ଦରକାର ବା ଶ୍ୱାସ ନଳୀ ଦେଇ ଶରୀର ଭିତରକୁ ପ୍ରବେଶ କରିବା ଦରକାର। ତାପରେ ଯେଉଁଠି ଯେଉଁଠି ପବନର ଆବଶ୍ୟକତା ଅଛି, ପବନ କେଉଁଠି ସ୍ଥିର ରହୁଛି, କେଉଁଠି ଚଳମାନ ରହୁଛି। ଏ ହେଉଛି ଶରୀରର ଗଠନ ପ୍ରକ୍ରିୟା ବା ଶରୀର କାର୍ଯ୍ୟ କରିବାର ପ୍ରକ୍ରିୟା। ପବନ କୌଣସି ଜାଗାରେ ସ୍ଥିର ହେଇ ରହିଯାଏ ଏବଂ କେତେ ଗୁଡ଼ିଏ ଜାଗାରେ ପବନ ଚଳୟମାନ ହୁଏ। ଯେଉଁ ଜାଗାରେ ପବନ ସ୍ଥିର ହେଇ ରୁହେ, ସେ ଜାଗାରେ ଯଦି ଚାପ ସୃଷ୍ଟି ହୁଏ, ତାହେଲେ ଯେମିତି ଆମେ କହିଲେ ଯେ ହାକୁଡ଼ି ଉଠିବା, ଶ୍ୱାସକ୍ରିୟାରେ ବାଧାପ୍ରାପ୍ତ ହେବା, ଯେତେବେଳେ ଲଙ୍ଗସରେ, ଯେଉଁଠି ଲଙ୍ଗସ ପାଖରେ ପବନ ଜମିକି ରହୁଛି, ସେଠି ଯେତେବେଳେ କୌଣସି ଚାପ ସୃଷ୍ଟି ହୁଏ, ପବନ ଉର୍ଦ୍ଧ୍ୱମୁଖୀ ହୁଏ, ଆମେ ଉର୍ଦ୍ଧ୍ୱ ଶ୍ୱାସ ହେଲା ବୋଲି କହୁଛେ। ପାକସ୍ଥଳୀରେ ଯେତେବେଳେ ଚାପ ସୃଷ୍ଟି ହୁଏ, ପବନ ଉର୍ଦ୍ଧ୍ୱମୁଖୀ ହୁଏ, ହାକୁଡ଼ି ଆସେ। ଯେତେବେଳେ ଶରୀର ଭିତରେ ଅଗ୍ନିତତ୍ତ୍ୱ କମ୍ ହେଇଯାଏ, ସେତେବେଳେ ମଧ୍ୟ ଯେତେବେଳେ ଶିଥିଳତା ହୁଏ, ସେତେବେଳେ ପବନ ଉର୍ଦ୍ଧ୍ୱମୁଖୀ ହୁଏ, ସେତେବେଳେ ଆମେ ହାଇ ମାରୁ। ଯେତେବେଳେ ଆମେ ନିଦ୍ରା ଆସେ ବା ଶୋଇବା ପୂର୍ବରୁ ଆମେ ହାଇ ମାରୁ। ହାଇ ମାରିବାର ଅବଶ୍ୟ ସେ ପବନ ଶରୀର ଭିତରୁ ବାହାରୁଛି। କାହିଁ ବାହାରୁଛି ନା ସବୁ ଗ୍ରନ୍ଥି ଗୁଡ଼ିକ ଚାହାନ୍ତି ବିଶ୍ରାମ ବା ଶିଥିଳତା ଆସିଯାଏ। ତେଣୁ ଯେତିକି ତାଙ୍କର ଆବଶ୍ୟକତା ଥାଏ ପବନର ଚାପର, ତାଠୁ କମ୍ ଚାପ ସେମାନେ ଆଶା କରନ୍ତି। ତେଣୁ ଯାହା ପବନ ବଳିଯାଏ, ସେ ହାଇ ପଟେ ବାହାରିଯାଏ। ତ ସବୁଥିର ଗୋଟେ କାରଣ ରହୁଛି। ଛୋଟବେଳେ ଆମେ ଯେତେବେଳେ ବୁଢ଼ୀ ମା ମାନେ ଘରୋଇ ଚିକିତ୍ସା କରୁଥିଲେ ବା ବିଭିନ୍ନ କାରଣକୁ ନେଇ ସେମାନେ ସହଜ ସରଳ ସମାଧାନର କଥା କହୁଥିଲେ, ସେତେବେଳେ କୁହନ୍ତି ଯଦି ହାକୁଟି ବନ୍ଦ ହେଉନି ବା ହେକା ବନ୍ଦ ହେଉନି, ଦୁଇଟି ଜିନିଷର ସାମଞ୍ଜସ୍ୟ ପ୍ରାୟ ସମାନ। ଯେତେବେଳେ ହିକା ହୁଏ ବା ହେକୁଡ଼ି ହୁଏ, ବନ୍ଦ ନ ହୁଏ, ସେତେବେଳେ କ'ଣ କରାଯାଏ ଯେ ମାନସିକ ସ୍ତରରେ ତାକୁ ପରିବର୍ତ୍ତନ କରନ୍ତି। କୌଣସି ଗୋଟେ କଥାରୁ ଆଉ ଗୋଟେ କଥାକୁ ଯେତେବେଳେ ପରିବର୍ତ୍ତନ କରି ଦିଆଯାଏ ବା ମାନସିକ ସ୍ତରରେ ଯେତେବେଳେ ସିଫ୍ଟ ହେଇଯାଏ ଥଟ୍, ସେତେବେଳେ ସେ ବନ୍ଦ ହେଇଯାଏ। ତେଣୁ ଦୁଇଟି କଥା, ଗୋଟେ ହେଉଛି ପବନ ଉର୍ଦ୍ଧ୍ୱମୁଖୀ ହେବା, ଗୋଟେ ହେଉଛି ମାନସିକ ସ୍ତରରେ କୌଣସି ଗୋଟେ ବିଷୟ ଚିନ୍ତାରେ ଯଦି ଆମେ ରହୁଛେ, ତାହେଲେ ହେକୁଡ଼ି ବା ହାଇ ବା ହିକା ଏ ଚାଲିଥିବ। ତେଣୁ ହେକୁଡ଼ି, ହିକା ଏସବୁ ବନ୍ଦ ହେବାର ସରଳ ଉପାୟ ଆମେ ସମସ୍ତେ ଜାଣିଛେ ଯେ ପବନ ଆମେ ଗ୍ରହଣ କରୁଛେ କେଉଁ ପଟେ? ନାକ ପଟେ, ଏବଂ ଛାଡ଼ୁଛେ ନାକ ପଟେ। କିନ୍ତୁ ସୂକ୍ଷ୍ମ ତତ୍ତ୍ୱ ଯେ କାନ ପଟେ ମଧ୍ୟ ପବନ ଆତଯାତ କରେ। ଯଦି ପବନ ଯାଉନଥାନ୍ତା, ଆମେ ଶବ୍ଦଟା ଶୁଣନ୍ତେ କେମିତି? ଯେଉଁ ଶବ୍ଦଟା ଆମେ ପ୍ରୟୋଗ କରୁଛେ, ସେ ପବନକୁ ମାଧ୍ୟମ କରି କର୍ଣ୍ଣ ଗହ୍ୱର ଭିତରେ ପ୍ରବେଶ କରୁଛି ବୋଲି ଆମେ ଶବ୍ଦ ବାରି ପାରୁଛେ। ତ ଗୋଟେ ପବନର ଯାତାୟାତ ପଥ ମଧ୍ୟ କାନ ଅଛି। ଯେତେବେଳେ କାହାର ହିକା ହୁଏ ବା ହାକୁଡ଼ି ହୁଏ, ବନ୍ଦ ନ ହୁଏ, ତ କ'ଣ କରିବା ଯେ କାନକୁ ଲାଗିକି ଯେଉଁ ଛୋଟ କାନ ବୋଲି ଆମେ କହୁଛେ, ଠିକ୍ କର୍ଣ୍ଣ ଗହ୍ୱରରେ ତାକୁ ଚାପିକି ରଖିବା ଏବଂ ଏତେ ମାତ୍ରାରେ ଚାପିବା, ବାହାରର କୌଣସି ଶବ୍ଦ ପ୍ରବେଶ କରିବ ନାହିଁ। ଏବଂ ତାକୁ ବନ୍ଦ କରିବା ସହିତ ଆମେ ଚେଷ୍ଟା କରିବା ଆମର ଶ୍ୱାସକ୍ରିୟାକୁ ସ୍ୱାଭାବିକ କରିବା, ଦ୍ରୁତ ନେବା ନାହିଁ ବା ତାକୁ ଆସ୍ତେ ଆସ୍ତେ ନେବା ନାହିଁ। ଯେମିତି ଆମେ ସ୍ୱାଭାବିକ ଶ୍ୱାସକ୍ରିୟା କରୁଛେ, ସ୍ୱାଭାବିକ ଶ୍ୱାସକ୍ରିୟା ଜାରି ରଖିବା। ତାହେଲେ ଯେଉଁ ହେକୁଡ଼ି ହେଉଛି ବା ହିକା ଉଠୁଛି, ସେ ଉପଶମ ହେଇଯାଏ ବା କିଛି ସମୟରେ ବନ୍ଦ ହେଇଯାଏ। ତ ଆସ୍ତେ ଆସ୍ତେ ଯେତେବେଳେ ଇଏ ଟେମ୍ପୋରାରୀରୁ ପରମାନେଣ୍ଟ ଇନ୍ ନେଚର୍ ହୁଏ, ଆମେ ସେତେବେଳେ କ'ଣ କହୁ ନା ବାଉଲ୍ ସିଣ୍ଡ୍ରମ୍, ବା କେଉଁଠି ଗୋଟେ ପେଟ ଭିତରେ ନଳୀ ଚାପ ଆସିଯାଇଛି ବା ନଳୀରେ କେଉଁଠି ପବନ ଅଟକି ଯାଇଛି, ଯାହା ଉର୍ଦ୍ଧ୍ୱମୁଖୀ କରାଉଛି ପବନକୁ। ଯେଉଁଥିପାଇଁ ଆମେ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଦେଖୁଛେ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ବା ଭେଷଜ ଚିକିତ୍ସାରେ ବିଭିନ୍ନ ଚିକିତ୍ସା ପଦ୍ଧତି ଅଛି। କିନ୍ତୁ ଯେତେବେଳେ ଆମେ ପ୍ରାକୃତିକ ଚିକିତ୍ସା କଥା କହୁଛେ ବା ଶରୀର ଭିତରେ ଏଇ ଯେଉଁ ବିଘଟନ ଅଛି ତାକୁ କେମିତି ଆୟତ୍ତ କରି ରଖିବା, ପ୍ରଥମ କଥା ପବନକୁ ଆୟତ୍ତ କରିବା। ଦ୍ୱିତୀୟ, ଯଦି ବାୱେଲ୍ ସିଣ୍ଡ୍ରୋମ୍ ଥାଏ ତାହେଲେ କ'ଣ କରିବା? ଯାହାର ହେକା ବା ହେକୁଟି ବାରମ୍ବାର ହେଉଛି ସେମାନଙ୍କୁ ଅଭ୍ୟାସ କରାଇବା। ସକାଳେ ଯେତେବେଳେ ଉଠୁଛନ୍ତି ସେତେବେଳେ ଚଟାଣ ଉପରେ ମସିଣା ବା କୌଣସି ଜିନିଷ ପାରି କଠିନ ଚଟାଣ ଉପରେ ମୁହଁ ମାଡ଼ିକି ଶୋଇ ରହିବେ ଏବଂ ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା କରିବେ। ଯଦି ଏ ଅଭ୍ୟାସ କରନ୍ତି ତାହେଲେ ଯଦି କୌଣସି ଜାଗାରେ ପେଟ ଭିତରେ ବି ଅସୁବିଧା ଥାଏ ବା କୌଣସି ନଳୀ, ଆମେ ଯାହା ଦେଶୀ ଭାଷାରେ କହୁ ଯେ କେଉଁଠି ଯଦି ନାଡ଼ା ଧରି ନେଇଥାଏ, ତାହେଲେ ସେ ସଠିକ୍ ହେଇଯିବ ଏବଂ ହେକୁଡ଼ି ହାଉଡ଼ି ଯେଉଁ ହିକା ଏସବୁ ବନ୍ଦ ହେଇଯିବ। ତେଣୁ ସରଳ ଉପାୟ, ଯେତେବେଳେ ଯଦି ପରମାନେଣ୍ଟ ଇନ୍ ନେଚର୍ ନୁହେଁ, ବେଳେବେଳେ ହେଉଛି, ତାହେଲେ କାନ ବନ୍ଦ କରି ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା ନେବା ଏବଂ ଯଦି ଦୀର୍ଘସ୍ଥାୟୀ ହେଇଯାଇଛି ତାହେଲେ ଚଟାଣ ଉପରେ ଯେମିତି ଆମେ ଶବାସନ କରୁଛେ ପିଠି ଉପରେ, ଏ ଠିକ୍ ପେଟକୁ ଆଶ୍ରା କରିବା, ପେଟ ଉପରେ ଶବାସନର ଅଭ୍ୟାସ କରିବା, ତାହେଲେ ଏ ରୋଗରୁ ମୁକ୍ତି ପାଇପାରିବେ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ବହୁତ ସରଳ ଉପାୟ। ଆଶା ଯେ ସେ ନିଶ୍ଚୟ ତାଙ୍କ ଝିଅଙ୍କ କ୍ଷେତ୍ରରେ କରିବାକୁ ଚେଷ୍ଟା କରିବେ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।